କେନ୍ଦ୍ରାପଡ଼ାରେ ଆଜି ହେବ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥଟଣା। ଆଜି ଦିନ 11ଟାରେ ରଥଟଣା ଆରମ୍ଭ ହୋଇ ମାଉସୀମା ମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ। ରଥଟଣା ବେଳେ ରଥ ଉପରେ 35ରୁ ଅଧିକ ସେବାୟତ ରହିବେ ନାହିଁ ବୋଲି ଶନିବାର ଅନୁଷ୍ଠିତ ସେବାୟତ, ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ମାତ୍ର 100 ମିଟର ଟଣାଯାଇ ରଥ ଅଟକିଥିଲା। 100 ମିଟର ପରେ ରଥ ବାମ ପାର୍ଶ୍ୱକୁ ମାଡ଼ିଯାଇ ଫୁଟପାଥରେ ଥିବା ଏକ ଲାଇଟ୍ ପୋଷ୍ଟରେ ଲାଗିଯାଇଥିଲା। ରଥ ଚାଳକଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଏହା ଘଟିଥିବା କୁହାଯାଇଥିଲା। ଫଳରେ ରଥ ଟାଣିବାରୁ ବଞ୍ଚିତ ହଜାର ହଜାର ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଥିଲେ। ଅନ୍ୟପଟେ ସେବାୟତମାନେ କହିଛନ୍ତି, ପ୍ରଶାସନର ଅବହେଳା ଫଳରେ ବ୍ରହ୍ମ ତାଳଧ୍ୱଜ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ସେ ଯାହା ବି ହେଉ, ଗତକାଲି ଦ୍ୱିତୀୟ ଦିନରେ ବ୍ରହ୍ମ ତାଳଧ୍ୱଜ ରଥ ମାଉସୀମା ମନ୍ଦିରରେ ପହଞ୍ଚି ପାରିନଥିବାରୁ ଶହ ଶହ ବର୍ଷର ପରମ୍ପରା ଭଙ୍ଗ ହୋଇଥିଲା। କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ମନୋଜ, ଗତକାଲି ମଧ୍ୟ ରଥ ଟଣା ହୋଇପାରିନଥିଲା ଏବଂ ଆଜି ରଥ ଟଣା ଯିବା ପାଇଁ ମଧ୍ୟ ଧାର୍ଯ୍ୟ ଯାହା କରାଯାଇଛି, କିଭଳି ରହିଛି ପୁରା ବ୍ୟବସ୍ଥା ଏବଂ ଆଜି କିଛି ସେଭଳି ଅବସ୍ଥା ବା ସେମିତି କିଛି ଘଟଣା ଘଟିବ ନାହିଁ ତ, ଏହା ଆମେ ଆଶା କରିବା?
ବଳଦେବଜୀ ସଂସ୍କୃତିରେ ଧର୍ମୀୟ ଭାବନା ଉପରେ କାଲି ଗୋଟିଏ ଆଘାତ ଲାଗିଛି। ଯେତେବେଳେ ସମସ୍ତେ ଶ୍ରଦ୍ଧାଳୁ, ଶହ ଶହ ଶ୍ରଦ୍ଧାଳୁ ଯେତେବେଳେ କୋଣ ଅନୁକୋଣରୁ ଆସିଥିଲେ, ରଥଯାତ୍ରା ରଥକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗୋଟେ ପଟରେ ଦେବୋତ୍ତର ବିଭାଗ, ଆଉ ଗୋଟେ ପଟରେ ଯିଏ ଅଛନ୍ତି ପ୍ରଶାସନ, ତାଙ୍କ ଭିତରେ କୌଣସି ନା କୌଣସି କାରଣରୁ ଯାହା ରଥ ଆଜି ପର୍ଯ୍ୟନ୍ତ ବି କାଲି ଗଡ଼ି ପାରିଲା ନାହିଁ। ଦେବୋତ୍ତର ବିଭାଗ ପରିଚାଳନା କଥା ତ୍ରୁଟି ଦେଉଛି, ପ୍ରଶାସନ ପରିଚାଳନା କଥା ତ୍ରୁଟି ଦେଉଛି, କିନ୍ତୁ କିଏ କୌଣସି ଜିନିଷ କିଏ ନେବାକୁ ଦେହକୁ ନେବାକୁ ନାହିଁ ଚାହୁଁନାହାନ୍ତି। କିନ୍ତୁ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ଯେଉଁ ଧର୍ମୀୟ ଭାବନା ଉପରେ ଥିଲା, ତାଙ୍କୁ କାଲି କଷ୍ଟ ଲାଗିଛି। ଆମ ପାଖରେ ଅନେକ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ପହଞ୍ଚନ୍ତି। କିନ୍ତୁ ପରମ୍ପରା ଅନୁଯାୟୀ ଆଜି ମଧ୍ୟ ରଥ 11ଟା ବେଳେ ଟଣାଯିବାର ବ୍ୟବସ୍ଥା ଅଛି, କିନ୍ତୁ କ'ଣ କାର୍ଯ୍ୟକ୍ରମ ଅଛି, ଯିଏକି ସେବାୟତ ଅଛନ୍ତି ତାଙ୍କଠୁ ଟିକେ ଆଲୋଚନା କରିବା। କେତେବେଳେ ଆପଣ ରଥ ଟଣା ହେବ, କ'ଣ ବର୍ତ୍ତମାନ ରଥର ସ୍ଥିତି କ'ଣ?
ଦେଖନ୍ତୁ, କାଲି ଥିଲା ଶ୍ରୀଗୁଣ୍ଡିଚାର ଦ୍ୱିତୀୟ ଦିବସ। ଆମର ପ୍ରଥମ ଗୁଣ୍ଡିଚାଠାରୁ 3 ଦଉଡ଼ି ଟଣା ହେଇଛି, ମଠ ପର୍ଯ୍ୟନ୍ତ ରଥ ଥିଲା। କାଲି ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ରଥ ଟଣା ହେଇଯାନ୍ତା, କିନ୍ତୁ ଦୁର୍ଭାଗ୍ୟର ବିଷୟ ପ୍ରବଳ ବର୍ଷା ହେତୁ ଆଉ ବାମ ପାର୍ଶ୍ୱ ରଥର ଯାନ୍ତ୍ରିକ ତ୍ରୁଟି, ଯାହାକୁ କୁହନ୍ତି ମନିଫ୍ୟାକ୍ଚର ହେତୁ ରଥ ଟଣା ହେଇପାରିଲାନି। ବହୁତ ଭକ୍ତ ଏଇ ନିରାଶ ହୋଇ କାଲି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ମନ ଦୁଃଖରେ ଫେରିଲେ। ଆଉ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ କାଲି ସେବାୟତମାନଙ୍କ ଦ୍ୱାରା ବୈଠକ କରି ଆଜି 11ଟା ବେଳେ ରଥ ଟଣା କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ରଥ କାର୍ଯ୍ୟକ୍ରମ ଛିଡ଼ା ହେଇଛି, ଯାହାକୁ ନେଇକି ସକାଳୁ ସକାଳୁ ଯେଉଁମାନେ ଆପଣ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି? 2 ଦିନ ପରେ ତୃତୀୟ ଦିନ ରଥ ଟଣା ହେବ।
ବହୁତ ଉତ୍ସାହିତ, କାରଣ ଆଜି ତ ରଥ ଟଣା ହେଇପାରିନି, ସେଇଟା ଆମେ କହିପାରିବୁନି, କିନ୍ତୁ I feel blessed today also, क्योंकि आज ଅଫ୍ है ନା ସଣ୍ଡେ, ତେଣୁ ଆମେ ଆଜି ଦର୍ଶନ କରିବାର ସୌଭାଗ୍ୟ ପାଇଛୁ। ସେଥିପାଇଁ ନିଜକୁ ବହୁତ ଖୁସି ଆଉ ଗର୍ବିତ ବି ଲାଗୁଛି।
ଆପଣଙ୍କର ଅନୁଭୂତି କ'ଣ?
ଯାହା ହଉ, ଏସବୁ ଠାକୁରଙ୍କ ଲୀଳା। ଯାହା ଠାକୁରଙ୍କର ଆମେ ଦର୍ଶନ ଲାଭ କରିବା ସୁଯୋଗ ପାଇଲୁ, ବହୁତ ଖୁସି ଲାଗୁଛି। ଆଉ ଭକ୍ତଙ୍କୁ ଠାକୁର ଦର୍ଶନ ଦେଉଛନ୍ତି। ଆଉ କୌଣସି କାରଣବଶତଃ, ଯାନ୍ତ୍ରିକ ତ୍ରୁଟି ବଶତଃ ରଥ ଯେଉଁ ପହଞ୍ଚିବା କଥା କାଲି ଯାଇ ମଣ୍ଡପ ଯାଇପାରି ନାହିଁ। ହେଲେ ବି ଆଜି ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗୁଛି ଭକ୍ତ ମେଳରେ। ଜୟ ବଳଦେବଜୀଉ।
ଆଚ୍ଛା, ବଳଦେବଜୀଙ୍କର ଯେଉଁ ଧର୍ମୀୟ ଭାବନା ଉପରେ ଟିକେ ଆଘାତ ଲାଗିଛି, କେତେ କଷ୍ଟ ଲାଗିଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବେ କଷ୍ଟ ଲାଗିଛି। ଦେଖନ୍ତୁ, ଆମର ଗୁଣ୍ଡିଚା ଦିନ ରଥ ଟଣା ଆରମ୍ଭ ହୁଏ ଏଠିକାର ତୁଳସୀ କ୍ଷେତ୍ରରେ। ତ ଗୁଣ୍ଡିଚା ଦିନ ଯେଉଁ ରଥ ଆସେ ଆମର ଏଇଠି ରୁହେ ଦେବସ୍ତର ବିଭାଗ ସାମ୍ନାରେ, ତ ସେଇଠୁ ମହାପ୍ରଭୁ ଭୋଗ ପାଆନ୍ତି। ତାପରେ ସେକେଣ୍ଡ ଦିନ ଆମ ରଥ ପହଞ୍ଚେ ମାଉସୀ ମନ୍ଦିରରେ। କିନ୍ତୁ କାଲି ମନ୍ଦିର ପ୍ରଶାସନର ତ୍ରୁଟି ହେତୁ କାଲି ରଥ ଯାଇପାରିଲା ନାହିଁ। ଆମର ଯେଉଁ ରଥଦାନର ବାମ ପାର୍ଶ୍ୱ ଲାଇଟ୍ ଲାଗିଛି, ସେଇଠି ଆସି ରଥ ଅଟକି ଯାଇଛି। ତ ନିଶ୍ଚିନ୍ତ ଭାବେ ବହୁତ ଭକ୍ତମାନେ କାଲି ଆସିକି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁମାନେ କି ରଥ ଟାଣି ପାରିନାହାନ୍ତି, ଦୁଃଖ ଅନୁଭବ କରିଛନ୍ତି।
ଆଚ୍ଛା, ଦୁଃଖ ଅନୁଭବ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେତେବେଳେ ଯେଉଁ ଯାନ୍ତ୍ରିକ ତ୍ରୁଟି ଯେଉଁଠି ହେଇଥିଲା ସେଇ ଜାଗାରେ ବର୍ତ୍ତମାନ ଯେଉଁଠିକି R&B ବିଭାଗ ଯେଉଁମାନଙ୍କର ଯେଉଁ ମହାରଣାର ଯେଉଁ ସେବାୟତମାନେ ଅଛନ୍ତି, କିନ୍ତୁ କାର୍ଯ୍ୟକୁ ତଦାରଖ କରୁଛନ୍ତି କିଭଳି ଭାବରେ। ଯେଉଁ ଏ ଅଞ୍ଚଳ ଦେଖନ୍ତୁ, ଯେଉଁ ସେ ଟିକେ ସାଇଡ଼୍, ହଁ, ଆପଣ ଦେଖନ୍ତୁ, ଏଇ ଯେଉଁ ବାମ ପାର୍ଶ୍ୱକୁ ମାଡ଼ିକିରି ଯେଉଁ ଇଲେକ୍ଟ୍ରିକ୍ ପୋଷ୍ଟ ଥିଲା, ସେ ପୋଷ୍ଟରେ ବର୍ତ୍ତମାନ ଅଛି। ଏଠି ବର୍ତ୍ତମାନ ଯିଏ ଅଛନ୍ତି R&Bର SDO ଅଛନ୍ତି, ତାଙ୍କଠାରୁ ପଚାରିବା। ସାର୍, କିଭଳି ଭାବରେ ଦେଖିବେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଇକରି ବର୍ତ୍ତମାନ କାର୍ଯ୍ୟ ତ୍ୱରାନ୍ୱିତ, କିଭଳି କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ସାର୍?
କ'ଣ କହିଲେ?
11ଟା ସମୟ ଦିଆଯାଇଛି, 11ଟା ସମୟରେ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିବ ତ?
ହେଇପାରିବ, ହେଇପାରିବ।
କ'ଣ ତ୍ରୁଟି ଥିଲା?
ନାଇଁ, ଚକଟା ଏପଟେ ଡିରେକ୍ସନ୍ ଅଛି, ଡିରେକ୍ସନ୍ ଚେଞ୍ଜ କରିଦେବା ଆଉ।
କାଲି ତ ହେଇପାରିଥାନ୍ତା ସେ ଡିରେକ୍ସନ୍। କାହାର ତ୍ରୁଟି ଏଠି? ଆପଣଙ୍କର ପ୍ରଶାସନିକ ବିଭାଗ ନା ଦେବୋତ୍ତର ବିଭାଗର ତ୍ରୁଟି ରହିଲା?
ତ୍ରୁଟି ନାହିଁ। ନାଇଁ, କାହାର ତ୍ରୁଟି ନାହିଁ ଏଠି, ରଥ ଟାଣି ଦେଇଛନ୍ତି ଆଉ। ଠିକ୍ ଅଛି, ଏଇଟା ହେଇଯିବ। ଆମ ଚକ ଡିରେକ୍ସନ୍ଟା ଖାଲି ଚେଞ୍ଜ।
ଯାହା ଶୁଣୁଥିଲେ ଯେ 11ଟା ଯେଉଁ ସମୟ ନିର୍ଘଣ୍ଟ ହେଇଛି, 11ଟା ସମୟ ଭିତରେ ସବୁ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ।
ତେବେ ନିର୍ଘଣ୍ଟ ସମୟରେ ରଥଟଣା ଯିବ ଏବଂ ସମସ୍ତେ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାହିଁକିନା 2 ଦିନ ଧରି ସେମାନଙ୍କର ଯାହା ଅପେକ୍ଷା ରହିଥିଲା ତାହା ଆଜି ପୂରଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।